ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏହିପରି କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତା'ର ଉତ୍ତର ରହିଛି, ଚାଲନ୍ତୁ ଦେଖିନେବା। ତେବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଉଡ଼ାଜାହାଜ ମୁଖ୍ୟତଃ କେଉଁ ଧାତୁରେ ତିଆରି? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ଆଉ ଥରେ କହି ରଖୁଛି, ଉଡ଼ାଜାହାଜ ମୁଖ୍ୟତଃ କେଉଁ ଧାତୁରେ ତିଆରି? ତେବେ ପ୍ରତ୍ୟେକ ପ୍ରଶ୍ନ ଭିତରେ 5 ସେକେଣ୍ଡର ସମୟ ପାଇବେ, ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ଏହାର ଉତ୍ତର ଦେଖିବା, ଉଡ଼ାଜାହାଜ ମୁଖ୍ୟତଃ କେଉଁ ଧାତୁରେ ତିଆରି? ଏହାର ସଠିକ୍ ଉତ୍ତର ହେଉଛି ଆଲୁମିନିୟମ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ପଢ଼ିବା। ଦର୍ଶକ ବନ୍ଧୁ, ପ୍ରଶ୍ନଟି ରହିଛି, ସୋଡ଼ା ପାଣି କେଉଁ ପ୍ରକାର ମିଶ୍ରଣ? ଜାଣିବା ଏହାର ସଠିକ୍ ଉତ୍ତର। ତା ପୂର୍ବରୁ ଆପଣମାନେ ଏହାର ଉତ୍ତର କ'ଣ ଭାବୁଛନ୍ତି, ଉତ୍ତର ନିହାତି କମେଣ୍ଟରେ ଦିଅନ୍ତୁ। ଯାହାକି ପ୍ରଶ୍ନ ରହିଥିଲା, ସୋଡ଼ା ପାଣି କେଉଁ ପ୍ରକାର ମିଶ୍ରଣ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ଉପରେ ନଜର ପକାଇବା। ତେବେ ସୋଡ଼ା ପାଣି କେଉଁ ପ୍ରକାର ମିଶ୍ରଣ? ଏହାର ସଠିକ୍ ଉତ୍ତର ହେଉଛି ତରଳ ଏବଂ ଗ୍ୟାସୀୟ, ତରଳ ପ୍ଲସ୍ ଗ୍ୟାସୀୟ। ପରବର୍ତ୍ତୀ ପ୍ରଶ୍ନ, ଚୂନ ପାଣିର ରାସାୟନିକ ନାମ କ'ଣ? ଚୂନ ପାଣିର ରାସାୟନିକ ନାମ କ'ଣ ଅଟେ? ଜାଣିବା, ଆପଣଙ୍କ ଆଗରେ ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଚୂନ ପାଣିର ରାସାୟନିକ ନାମ କ'ଣ ଜାଣିବା, ଯାହାକି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଖାଇବା ଲୁଣରେ କେଉଁ କେଉଁ ମୌଳିକ ପଦାର୍ଥ ଥାଏ? ଖାଇବା ଲୁଣରେ କେଉଁ କେଉଁ ମୌଳିକ ପଦାର୍ଥ ଥାଏ? ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ଆମେ ଦେଖିବା, ଯାହାକି ସୋଡ଼ିୟମ୍ ଓ କ୍ଲୋରିନ୍। ଏବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, ଯାହାକି କେଉଁ ଧାତୁକୁ ସହଜରେ ଛୁରୀରେ କଟାଯାଇପାରିବ? କେଉଁ ଧାତୁକୁ ସହଜରେ ଛୁରୀରେ କଟାଯାଇପାରିବ? ତେବେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ଆପଣମାନେ ନିହାତି ଭାବରେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେଖିବା, କେଉଁ ଧାତୁକୁ ସହଜରେ ଛୁରୀରେ କାଟିପାରିବା? ତେବେ ଏହାର ସଠିକ୍ ଉତ୍ତର ହେଉଛି ସୋଡ଼ିୟମ୍। ଜାଣିଲେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପ୍ରଶ୍ନ ରହିଛି, ବଜାରରେ ମିଳୁଥିବା ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ୍ ଥାଏ? ଆପଣମାନେ ଚିପ୍ସ ସାଧାରଣତଃ ଖାଉଥିବେ। ତେବେ ବଜାରରେ ମିଳୁଥିବା ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ୍ ଥାଏ ଜାଣିବା। ତେବେ ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଜଣାନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଆମେ ଜାଣିବା ଏହାର ସଠିକ୍ ଉତ୍ତର, ବଜାରରେ ମିଳୁଥିବା ଚିପ୍ସ ପ୍ୟାକେଟରେ ନାଇଟ୍ରୋଜେନ୍ ଗ୍ୟାସ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ପେଟରେ ଅମ୍ଳଦୋଷ ଜନିତ ଯନ୍ତ୍ରଣାରେ ଉପଶମ ପାଇଁ କେଉଁଟିରେ ବ୍ୟବହାର କରାଯାଏ? ପ୍ରଶ୍ନଟି ଆଉଥରେ, ପେଟରେ ଅମ୍ଳଦୋଷ ଜନିତ ଯନ୍ତ୍ରଣାରେ ଉପଶମ ପାଇଁ କେଉଁଟିରେ ବ୍ୟବହାର କରାଯାଏ? ଜାଣିବା କ'ଣ ବ୍ୟବହାର କରାଯାଏ। ତେବେ ଆପଣମାନେ ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଆମେ ଦେଖିବା, ଯାହାକି ଏହାର ସଠିକ୍ ଉତ୍ତର ହେଉଛି ପ୍ରତି ଅମ୍ଳ। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଦାନ୍ତର ବହିରାବଣ କେଉଁଥିରେ ଗଠିତ? ଦାନ୍ତର ବହିରାବଣ କେଉଁଥିରେ ଗଠିତ? ଜାଣିବା, ସମୟ ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ୍ୟାଲସିୟମ୍ ଫସ୍ଫେଟ୍। ଜାଣିଲେ, କ୍ୟାଲସିୟମ୍ ଫସ୍ଫେଟ୍। ପରବର୍ତ୍ତୀ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି ରହିଛି, ଏମିତି କେଉଁ ଜିନିଷ ଯାହା ଜଣେ ମଣିଷ ନେଇଯିବ ହେଲେ କେବେ ଦେବନି? ଏମିତି କେଉଁ ଜିନିଷ ଯାହା ଜଣେ ମଣିଷ ନେଇଯିବ ହେଲେ କେବେ ଦେବନି?
ତେବେ ଦର୍ଶକ ବନ୍ଧୁ, ସମୟ ତ ଚାଲିଛି, ଆପଣମାନେ ନିହାତି ଏହାର ଉତ୍ତର କମେଣ୍ଟରେ ରଖିପାରିବେ ଏବଂ ଆପଣମାନଙ୍କର ସଠିକ୍ ଉତ୍ତର ଏହି ପ୍ରଶ୍ନରେ ଜାଣିବା, ଯାହାକି ମଣିଷ ଜୀବନ ଯାହାକି ଥରେ ନେଇଗଲା ପରେ ଆଉ ଫେରି ନଥାଏ। ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏତିକି ରଖିବା। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।